ଚଳିଲା ମଣ୍ଡି ଅଚଳାବସ୍ଥା, ଆଜିଠାରୁ ସ୍ୱାଭାବିକ ହେଲା ମଣ୍ଡି। ଅଲ୍ ଓଡ଼ିଶା ରାଇସ୍ ମିଲର ମହାସଂଘର 4 ଦଫା ଦାବିରୁ ଗୋଟିଏ ଦଫା ଦାବିକୁ ସରକାର ମାନି ନେବାରୁ ଆଜି ମଣ୍ଡିରୁ ଧାନ ଉଠାଇଛନ୍ତି ଚାଷୀ। ଯଦି 15 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ ତେବେ ପୁଣି ବୈଠକ ବସି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ମହାସଂଘ କହିଛି। ମହାସଂଘ କହିଛି ଯେ ଆମର ଆଶା ସରକାର 15 ଦିନ ମଧ୍ୟରେ ଦାବି ପୂରଣ କରିବେ। 2023ରୁ 24, 2024ରୁ 25ର ବକେୟା କଷ୍ଟଡି ମେଣ୍ଟେନାନ୍ସ ଦେୟ ସର୍ବମୋଟ 160 କୋଟି ଟଙ୍କା ବାକି ଥିଲା। ସରକାର ଆସନ୍ତା 7 ଦିନ ମଧ୍ୟରେ ଏହି ବକେୟା ଦେବା ନେଇ କହିଛନ୍ତି, ବକେୟା ପୂରଣ କରିବା ପାଇଁ କହିଛନ୍ତି। ବାକି 3ଟି ଦାବି ନେଇ ରାଜ୍ୟ ଯୋଗାଣ ବିଭାଗ ଅନୁଧ୍ୟାନ କରୁଛି। 15 ଦିନ ଭିତରେ ସମସ୍ତ ଦାବି ଉପରେ ଆଲୋଚନା କରି ସମାଧାନ କରିବେ ବୋଲି ସରକାର କହିଛନ୍ତି। ଦାବି ପୂରଣ ନହେଲେ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି। ଏବେ ୧୯ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି, କିନ୍ତୁ ବାକି ୧୧ଜିଲ୍ଲାରେ ଆସନ୍ତା 10 ତାରିଖରୁ ଧାନ କିଣା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ରୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ। ବ୍ୟୋମକେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କିଭଳି ଭାବରେ ସେଠି ସ୍ଥିତି ରହିଛି ବା ଧାନ କିଣା ବିକା ସୁରୁଖୁରୁରେ ଚାଲିଛି କି?
ନଳିନୀ, ବର୍ତ୍ତମାନ ଆମେ ଅଛୁ ବରଗଡ଼ର ଯେଉଁ କଳାପାଣି ମାର୍କେଟ ୟାର୍ଡ଼ରେ। ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଏଠାକାର ସ୍ଥିତି, ମଣ୍ଡିରେ ଭର୍ତ୍ତି ରହିଛି ଧାନ। ଦୀର୍ଘ ଦିନରୁ ଚାଷୀ ଆଣିକରି ଧାନ ପହଞ୍ଚେଇଛନ୍ତି, ଯାହାର ଟୋକନ ନଥିଲା ଧାନ ଆଣିକିରି ପକାଇଥିଲେ, ତାପରେ ଟୋକନ ଆସିବା ପରେ ଅବଧି ସରିଯାଇଛି, କୌଣସି ମିଲ୍କୁ ଟେକ୍ ମିଳିନାହିଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଚାଷୀ ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ଯେଉଁ ହିସାବରେ ଗତକାଲି ଯେଉଁ ମିଲର୍ସ ମାନେ ତାଙ୍କର ଆନ୍ଦୋଳନରୁ ଓହରିଛନ୍ତି ଏବଂ ତାପରେ ଧାନ କିଣା ବିକା ପ୍ରକ୍ରିୟା ଯେଉଁ ପୂର୍ବ ସ୍ଥିତିକୁ ଫେରିଛି ଏବଂ ସ୍ୱାଭାବିକ ରହିଛି। ଆମେ ବର୍ତ୍ତମାନ ଦେଖିଲୁ ଏ ଯେଉଁ କଳାପାଣି ମାର୍କେଟ ୟାର୍ଡ଼ରେ ବର୍ତ୍ତମାନ 2 3ଟି ଟ୍ରାକ୍ଟର ରହିଛି, ଧାନ ମିଲର୍ସ ମାନେ ପଠାଇଛନ୍ତି ଧାନ ଉଠାଇବା ପାଇଁ ଏବଂ ଗୋଟେ ଟ୍ରକ୍ ମଧ୍ୟ ପଡ଼ି ରହିଛି। ବର୍ତ୍ତମାନ ଧାନ ଉଠିବ। ଯେଉଁ ଧାନ ଉଠାଇବା ପାଇଁ ଯେଉଁ 15 ଦିନ ସମୟ ଦେଇଛନ୍ତି ମିଲର୍ସ ମାନେ, ସେ ସମୟ ସୀମା ଭିତରେ ଯାହା ଆମକୁ ସୂଚନା ମିଳିଛି ଧାନ ପ୍ରାୟତଃ ଉଠିଯିବ ବୋଲିକରି କହୁଛନ୍ତି ମିଲର୍ସ ମାନେ। ଏବଂ ଆଜି ପ୍ରଥମ ଦିନରେ ପ୍ରାୟ ଲକ୍ଷାଧିକ କୁଇଣ୍ଟାଲ ଧାନ ଉଠାଇବ ବୋଲିକରି ମିଲର୍ସ ମାନେ ଆମକୁ ଯାହା ସୂଚନା ଦେଇଥିଲେ। ତ ବର୍ତ୍ତମାନ ଯେଉଁ ଚାଷୀ ରହିଛନ୍ତି ଦହ ଗଞ୍ଜରେ ରହୁଛନ୍ତି, କିଭଳି ଭାବରେ ତାଙ୍କ ଧାନକୁ ବିକିବେ, କଷ୍ଟୋପାର୍ଜିତ ଧାନକୁ ବିକିବେ, ମଣ୍ଡିକୁ ଆସିକରି ଅଧିଆ ପଡ଼ିଲା ପରି ପଡ଼ି ରହୁଛନ୍ତି ଏବଂ ନାନା ପ୍ରକାର ସମସ୍ୟା ଭିତରେ ଗତି କରୁଛନ୍ତି, କାହିଁକିନା ଖରିଫ ଯାଇଛି ଏବଂ ରବି ପାଇଁ ଚାଷୀ ପ୍ରସ୍ତୁତ ହେଉଛି। ଏହି ସମୟରେ ଦ୍ୱନ୍ଦ୍ୱରେ ରହିଛି ଚାଷୀ, ଧାନ ବିକିବ ନା ଇଆଡ଼େ ନୂତନ ଚାଷ ପାଇଁ ପ୍ରସ୍ତୁତି ହେବ, ତାକୁ ନେଇକରି ବର୍ତ୍ତମାନ ଆମ ସହିତ ଚାଷୀ ଅଛନ୍ତି। ସାର୍, ଆପଣ କୁହନ୍ତୁ, ଦୀର୍ଘ ଦିନ ଧରିକରି ସମସ୍ୟା ରହିଥିଲା, ଆପଣ କେବେଠାରୁ ଧାନ ଏ ମଣ୍ଡିରେ ପକାଇଛନ୍ତି ଆଉ କ'ଣ କ'ଣ ସମସ୍ୟା ରହିଛି?
ପ୍ରଥମ ତ ମୁଇଁ ନଭେମ୍ବର 25 ତାରିଖରୁ ଧାନ ପକାଲିନ, ତ ଟୋକନ୍ ବହୁତ ଲେଟ୍, ଡିସେମ୍ବର 23 ତାରିଖ ଟୋକନ୍ ଥିଲା। ତ ଟୋକନ୍ ସରିଲା, ଟୋକନ୍ ହେଲା ପରେ ଇହାଦେ ଟ୍ୟାକ୍ସ ସରିଯାଇଛି ମିଲ୍ମାନଙ୍କର। ତ ଟ୍ୟାକ୍ସ ଦେଲେ କେନ ଧାନଟା ଉଠାଲେ କେନ ଧାନଟା ବିକି ପାରମୁ, ତ ସେ ସମସ୍ୟା ରହୁଛି ଇହାଦେ। ଆଉ
ତ ଗୋଟେ ଚାଷ ସରିଛେ, ଆଉ ଗୋଟେ ଚାଷ ଲାଗି ଲୋକ ପ୍ରସ୍ତୁତ ହେଲେନ, ଯେନ୍ଟା କେନାଲ ପାଣି ଖାଉଛେ ଯେନ୍ ଏରିଆ, ହେଟାକେ ନେଇକରି ଆପଣ କାଣା କହିବେ?
କେନାଲ ପାନି ତ ଆଜ୍ଞା ଛାଡ଼ିଦେଲେନ। ଆଦି ଆମେ ଧାନ ନୁହେଁ ବିକୁନ୍ତାଲେ ଏତ୍କି ଦିନ ଯାଏ। 23 ତାରିଖ ଆମର ଟୋକନ୍, ମୋର ଟୋକନ୍ ଥିଲା, ମୁଇଁ ବି ବହୁତ ଦିନ ଧାନ ପକାଲିନ, ମାସେ ପାଖକେ ହେଇଗଲାନ। ଆଉ କାଣା କର୍ମୁ ଆଜ୍ଞା, ଆଗକେ ଭାବି ନା ପାରବାର୍।
ଆଜି ତ ମିଲର୍ସ ଧାନ ଉଠାବେ ବୋଲୁଛନ୍।
ଟ୍ୟାଗ ନାଇନ ବୋଲୁଛନ୍, ପ୍ରାୟ ମିଲ୍ର ଟ୍ୟାଗ ନାଇନ ବୋଲେ ଆମେ କହୁଛୁ କି ଟ୍ୟାଗ ଦଉନ୍ ମିଲ୍ ମାନଙ୍କୁ ଯେ ଧାନ ଜଲ୍ଦି ଜଲ୍ଦି ଉଠଉନ୍, ପହ୍ଲା ରୁଆ ସିଜନ୍ ଫେର୍ ପଲେଇ ଆସିଲାନ, 8-10 ଦିନ ପହ୍ଲା ରୁଆ ନୂଆ ପହ୍ଲା ରୁଆ ଲାଗ୍ବା ଏଇଟା।
ତ ନିଶ୍ଚିତ ଭାବରେ କଳାପାଣି ଯେଉଁ ମାର୍କେଟ ୟାର୍ଡ ରହିଛି, ଏଠି 6ଟି ମିଲ୍କୁ ଟ୍ୟାଗ୍ ଦେବା କଥା, ବର୍ତ୍ତମାନ 3ଟି ମିଲ୍କୁ ଟ୍ୟାଗ୍ ମିଳିଛି। ଯେଉଁ 3ଟି ମିଲ୍କୁ ଟ୍ୟାଗ୍ ମିଳିଛି ସେମାନେ ଧାନ ଉଠେଇବେ ଏବଂ ଆଉ 3ଟି ମିଲ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୟାଗ୍ ମିଳିନାହିଁ, ଯାହାଫଳରେ ସେମାନେ ଧାନ ଉଠାଉନାହାନ୍ତି। ଗୋଟେ କଥା କୁହାଯାଉଛି ଯେତେବେଳେ
ବିଲକୁଲ ଅନେକ ସ୍ଥାନରେ ଏହି ସମସ୍ୟା ଜାରି ରହିଛି। ମୁଁ ଫେରୁଛି ବ୍ୟୋମକେଶ ଆପଣଙ୍କ ପାଖକୁ। ଅତାବିରା ଯିବା, ସେଠି କିଭଳି ଭାବରେ ସ୍ଥିତି ରହିଛି ଧାନ ମଣ୍ଡିର ସେ ବାବଦରେ ଅଧିକ ସୂଚନା ପାଇଁ ମନୀଷ ଶର୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷ, ଅତାବିରାର ସ୍ଥିତି କ'ଣ ଦେଖୁଛନ୍ତି? ଧାନ ମଣ୍ଡିରେ ଧାନ କିଣା ବିକା ସ୍ୱାଭାବିକ ନା ସେଠି ବି ଅଚଳାବସ୍ଥା?
ଦେଖନ୍ତୁ, ଯାହା ସ୍ଥିତି ଆଗରୁ ରହିଥିଲା ସେଇ ସ୍ଥିତି ବର୍ତ୍ତମାନ ମଧ୍ୟ ରହିଛି। ଯେଉଁଭଳି ଭାବରେ ଗତକାଲି ମିଲର୍ସ ବାହାସ୍ଫୋଟ ମାରିଥିଲେ ଯେ ସବୁ ଯୋଉ ମଣ୍ଡି ଗୁଡ଼ିକ ରହିଛି, ବରଗଡ଼ ଜିଲ୍ଲାର କଥା କୁହନ୍ତୁ ବା ଯୋଉ 19ଟି ଜାଗାରେ ଧାନ ପରଚେଜିଂ କରାଯାଉଛି, ସମସ୍ତ ଜାଗାରେ ଗାଡ଼ି ପଠେଇବେ ଏବଂ ଧାନ ଲିଫ୍ଟିଂ ହେବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖିବାକୁ ମିଳୁଛି, ଦିନ 12ଟାରୁ ଅଧିକ ହେଇସାରିଲାଣି।
କାଁ ଭାଁ ଗୋଟିଏ କିମ୍ବା ଦୁଇଟି ରାଇସ୍ ମିଲ୍ର ଗାଡ଼ି ଟ୍ରକ୍ ଆସିଛି। ତାପରେ ଯେଉଁ ଚାଷୀମାନେ ତାଙ୍କ ଟ୍ରାକ୍ଟରରେ ଧାନ ଆଣିକି କିଛି ଦିନ ହେଲା ଆଣିକି ମାର୍କେଟ ୟାର୍ଡରେ ପକେଇକି ରଖିଥିଲେ, ସେମାନେ ସେଇ ଗାଡ଼ିରେ ହିଁ ତାଙ୍କର ନେଇକି ଯାଉଛନ୍ତି ଏବଂ ମିଲ୍ରେ ନେଇକି ସେଠି ଖାଲି କରୁଛନ୍ତି। ତ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ମିଲର୍ସ କହୁଥିଲେ ଯେ ସବୁ ଯାକ ଗାଡ଼ି ଆସିବ, ଆମ ଅଞ୍ଚଳରେ ଯଦି କଥା କହିବା, ପାଖାପାଖି 12ଟି ରାଇସ୍ ମିଲ୍କୁ ଏଠି ଆଲର୍ଟ କରାହେଇଛି। ତ 12ଟି ରାଇସ୍ ମିଲ୍ରୁ କମ୍ ସେ କମ୍ ବି ଯଦି ଆସିବା କଥା, ତାହେଲେ 12ଟି ଟ୍ରକ୍ ଏଠି ଆସିକି ଧାନ ଉଠିବା କଥା। ତ ହଜାର ହଜାର ପ୍ୟାକେଟ, ଲାଖ ଲାଖ ପ୍ୟାକେଟ ଯାହା ଧାନ ପଡ଼ି ରହିଛି, ବର୍ତ୍ତମାନ ଚାଷୀଙ୍କ ମନ ଭିତରେ ଛନକା ପଶି ରହିଛି ଯେ ମିଲର୍ସ ଗାଡ଼ି ସତରେ ପଠେଇବେ ତ, ମିଲର୍ସ ଗାଡ଼ି ଆସିବ ତ ଏବଂ ଧାନ ଉଠିବ। କାହିଁକି ନା ଯେଉଁଭଳି ଭାବରେ ଆଗକୁ ଆପଣ ଦେଖିବେ ରବି ଋତୁରେ ଧାନ ଫସଲ କରିବାର ଅଛି ଏବଂ ତା ପାଇଁ ଧାନ ବିକି ସାରିଲା ପରେ ତାଙ୍କର ଯୋଉ ପ୍ରାପ୍ୟ ପାଇବେ, ପ୍ରାପ୍ୟ ପାଇଲା ପରେ ସାର ବା କୀଟନାଶକ, ଏଥିସହିତ ବିହନ, ଏଭଳି ବହୁତ ଆଗକୁ କାମ ମଧ୍ୟ ରହିଛି। କିନ୍ତୁ ଯୋଉ ମନ୍ଥର ଗତି ଆଗରୁ ଲାଗି ରହିଥିଲା, ଏକ ତ ପ୍ରଥମେ ମଣ୍ଡି ଖୋଲିବାରେ ବିଳମ୍ବ ହୋଇଥିଲା, ତାପରେ ଯୋଉ ଚାଷୀଙ୍କ ଟୋକନ ଆସିବା କଥା ଟୋକନ ଲେଟ୍ରେ ଆସିଥିଲା। ତୃତୀୟ ଜିନିଷ ହେଲା ଯେ ଯୋଉ ଚାଷୀମାନେ ଅଧାରୁ ଅଧିକ ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ମଧ୍ୟ ପାଇପାରିନାହାନ୍ତି। ତ ଚାଷୀ କୋଉଠି ନା କୋଉଠି ଯୋଉ ରାଜ୍ୟ ସରକାର ଏବଂ ମିଲର୍ସଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଛି, ତାକୁ ନେଇ ସେ ବର୍ତ୍ତମାନ ଛନ୍ଦି ହେଇକି ପଡି ରହିଛି ଏବଂ ନିଜେ ପରିସ୍ଥିତିର ସାମ୍ନା କରୁଛି ଯେ କେବେ ତାର ଚାଷ କରିଥିବା ଯୋଉ କଷ୍ଟ ଉପାର୍ଜିତ ଧାନ ତାକୁ ସେ କିଭଳି ଭାବରେ ବିକ୍ରି କରିବ, କେବେ ତାର ଧାନ ଉଠିବ, ସେ ପ୍ରାପ୍ୟ କେବେ ପାଇପାରିବ।
ବିଲକୁଲ କିଛି କିଛି ସ୍ଥାନରେ ମଣ୍ଡି ସ୍ୱାଭାବିକ ହେଉଛି, କିନ୍ତୁ ଅନେକ ସ୍ଥାନରେ ଅଚଳ ଅବସ୍ଥା, ଅତାବିରାରୁ ଆରମ୍ଭ କରି ବରଗଡ଼ ପର୍ଯ୍ୟନ୍ତ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅନେକ ଅସନ୍ତୋଷ ବି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଏବଂ ଅମିଶ।